କେନ୍ଦ୍ରାପଡ଼ା ସୟଂଶାସିତ ମହାବିଦ୍ୟାଳୟରେ 86ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ କେନ୍ଦ୍ରାପଡ଼ା ବିଧାୟକ ଶଶୀଭୁଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାକୁ 1936 ମସିହାରେ ମିଳିଥିବା ସ୍ୱତନ୍ତ୍ର ମାନ୍ୟତା ବିଷୟରେ ଆଲୋଚନା କରିବା ସହିତ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଆଦି କିପରି ଭାବରେ ସାରା ବିଶ୍ୱରେ ତା'ର ସ୍ୱତନ୍ତ୍ର ମାନ୍ୟତା ପାଇପାରିବ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ ଭାଷାକୁ କିପରି ଭାବରେ ବିଭିନ୍ନ ସରକାରୀ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ଏବଂ ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ ଏବଂ ଓଡ଼ିଆର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେଥିପ୍ରତି ଗୁରୁତ୍ୱ ଦେବା ସହିତ ଶ୍ରୀଯୁକ୍ତ ବେହେରା ଉପସ୍ଥିତ ଲୋକମାନଙ୍କ ପାଖରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱୟଂଶାସିତ ବିଦ୍ୟାଳୟର ପ୍ରଧାନ ଅଧ୍ୟାପକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଗୋପାଳ ଜେନା ଏବଂ ସାହିତ୍ୟ ସଂସଦ ସଂଘର ମୁଖ୍ୟ ବାସୁଦେବ ଦାସ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଶୁଣିଥିଲେ। ସମ୍ମିଳନୀ ଥିଲା, ସେ ସମ୍ପର୍କରେ କ'ଣ କହିବେ?
ପ୍ରତ୍ୟେକ ଓଡ଼ିଆ ପାଇଁ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଜିର ଦିନ ସ୍ମରଣୀୟ ଦିବସ। ଏପ୍ରିଲ 1 ପ୍ରତ୍ୟେକ ବର୍ଷ ଓଡ଼ିଆଙ୍କ ପାଇଁ ସ୍ମରଣୀୟ ଦିବସ ଏଥିପାଇଁ ହେବ। 36 ମସିହା ଏପ୍ରିଲ 1ରେ ଖଣ୍ଡ ବିଖଣ୍ଡିତ ଓଡ଼ିଆ କହୁଥିବା ଲୋକ ବା ସେ ଅଞ୍ଚଳକୁ ଏକାଠି କରିବାରେ ଯେଉଁ ପ୍ରବୀଣ ମହାରଥୀ ଆଉ ଯୋଦ୍ଧାମାନେ ଓଡ଼ିଶାକୁ ଏକାଠି କରାଇବାର ଯେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ସେଥିରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ, ସୁସାହିତ୍ୟିକ ଫକୀରମୋହନ, କଥାକାର ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ ଏବଂ ଏଇଭଳି ଅନେକ ବ୍ୟକ୍ତିତ୍ୱ ଏବଂ ତା ସହିତ ବହୁତ ରାଜା ରାଜୁଡ଼ା, କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ଭଞ୍ଜଦେବଙ୍କୁ ଆରମ୍ଭ କରି କନିକା ରାଜାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସହଯୋଗରେ ଏ ବିଚ୍ଛିନ୍ନ ଖଣ୍ଡ ବିଖଣ୍ଡିତ ଓଡ଼ିଆ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଯାହା 86 ବର୍ଷରେ ପଦାର୍ପଣ କରିଛି। ଏବଂ ଏଇ ଓଡ଼ିଶା ପ୍ରଦେଶ ଭାଷାଭିତ୍ତିକ ପ୍ରଦେଶ ହେଇଥିବାରୁ ଏହାର ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ଶକ୍ତିଶାଳୀ କରିବା ଏବଂ ସାରା ପୃଥିବୀରେ ଆମ ଓଡ଼ିଶାର ପରିଚିତିକୁ ଆଗକୁ ନେବାରେ ଏ ପ୍ରତ୍ୟେକ ଓଡ଼ିଆ ନାଗରିକର ଦାୟିତ୍ୱ। ତେଣୁ ଉତ୍କଳ ସମ୍ମିଳନୀ, ଯେଉଁ ସମ୍ମିଳନୀ ଏହାର ମୂଳଦୁଆ କରିଥିଲା ଏଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର, ସେଇ ସମ୍ମିଳନୀ ଆୟୋଜନରେ କେନ୍ଦ୍ରାପଡ଼ା ସୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆଜିର ଏ ବୈଠକ।
ନିଶ୍ଚିତ ଭାବରେ ଏ ଜିଲ୍ଲାର ଯୁବକମାନଙ୍କ ଭିତରେ ପ୍ରେରଣା ତିଆରି କରିବ। ଆଗାମୀ ଦିନ ପାଇଁ ଅନେକ ଯୋଜନା, ଅନେକ ସ୍ୱପ୍ନ ତିଆରି ହେବ, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲା, ମୋର ବିଶ୍ୱାସ, ଯେଉଁ ଜିଲ୍ଲା ଓଡ଼ିଶା ଗଠନରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସମୃଦ୍ଧ କରିବାରେ ବିଶେଷ ଅବଦାନ ରହିଛି, ସେ ଜିଲ୍ଲା ପୁଣି ଥରେ ଉଦାହରଣ ସୃଷ୍ଟି କରିବ ସାରା ଓଡ଼ିଶାରେ ଯେ ଓଡ଼ିଆମାନଙ୍କର ସଂସ୍କୃତି, ଐତିହ୍ୟ ସୁରକ୍ଷା କରିବାରେ ଏବଂ ସେ ଦିଗରେ ଆଜିର ବୈଠକ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ।
ସାର୍, ଓଡ଼ିଆ ଭାଷା ସ୍ୱତନ୍ତ୍ର ପାହ୍ୟା ପାଇଲା ପରେ ମଧ୍ୟ ତା'ର ଦିନକୁ ଦିନ ତା'ର ବ୍ୟତିକ୍ରମ ଘଟୁଛି କୌଣସି ପ୍ରକାର।
ସେଇଥିପାଇଁ ଅନେକ କାରଣ ରହିଛି। ସେଥିପାଇଁ ପ୍ରତ୍ୟେକ ସ୍ତରରେ ଥିବା ଓଡ଼ିଆମାନେ, ଆପଣଙ୍କ ଗଣମାଧ୍ୟମରେ ଥିବା ଓଡ଼ିଆ ଯୁବକଙ୍କଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ, ବିଭିନ୍ନ ବର୍ଗରେ ଯେଉଁ ଓଡ଼ିଆମାନେ ଅଛି, ସେମାନଙ୍କ ଭିତରେ ସେଇ ଚେତନା ତିଆରି ହେବା ଦରକାର, ଯେଉଁଟା 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନଙ୍କ ଆହ୍ୱାନରେ ହେଇଥିଲା। ଆଗାମୀ ଦିନ ପାଇଁ 86 ବର୍ଷ ଏ ପ୍ରଦେଶ ଗଠନ ଅତିକ୍ରାନ୍ତ ପରେ ଏଇ ଯେଉଁ ନିରାଶାବୋଧ, ତାକୁ ଭାଙ୍ଗିବା ପାଇଁ ପୁଣି ଥରେ ଏକ ପୁନର୍ଜାଗରଣର ଆବଶ୍ୟକତା ରହିଛି। ଯୁବପିଢ଼ି ତାର ନେତୃତ୍ୱ ନେବେ।